କାନ କେମିତି ଭଲ ଆମକୁ ଶୁଣାଯିବ ଏବଂ କାନର ପୂଜ ବାହାରୁଛି, କାନ ବଥା ହେଉଛି, ବିନ୍ଧୁଛି, କାନର ହୋଲ ହେଇଛି। ଏବେ ଆସନ୍ତୁ ଦେଖିବା, ଦୁଇ ହାତକୁ ଯୋଡ଼ିକି କାନରେ ଲଗେଇବା। ଦ୍ୱିତୀୟ ଏକ୍ସରସାଇଜ ହେଲା କାନର ଯୋଉ ପଏଣ୍ଟ ଅଛି, କାନର ଯୋଉ ମସଲ୍ସ ଗୁଡ଼ିକ। ତୃତୀୟ କ୍ରମକୁ ଦୁଇ କାନକୁ ବନ୍ଦ କରି ଆସନ୍ତୁ ଏବେ ଚତୁର୍ଥ ହୋଲ୍ଡ ରଖିବା କିଛି ସମୟ। ନାକ ଦୁଇଟିକୁ ବନ୍ଦ କରିବା ଏବଂ କିଛି ଆକୁପ୍ରେସର ପଏଣ୍ଟ ଅଛି। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ଏକ ନୂତନ ଅଧ୍ୟାୟରେ କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ନେଇକି ଆମେ ଆଜି ଆରମ୍ଭ କରିଛୁ କାନର ସମସ୍ୟା। କାରଣ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଦେଇଛନ୍ତି ଯେ କାନ କେମିତି ଭଲ ରହିପାରିବ, ଆମେ କେମିତି ଭଲ ଆମକୁ ଶୁଣାଯିବ ଏବଂ କାନର ଯେଉଁ ପୂଜ ବାହାରୁଛି, କାନ ବଥା ହେଉଛି, ବିନ୍ଧୁଛି, ଇଏ ସବୁ କାନର ହୋଲ ହେଇଛି। ଇଏ ସମସ୍ୟାର ସମାଧାନ ପାଇଁ ଆଜି ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଏକ୍ସରସାଇଜ, କାନର ଏକ୍ସରସାଇଜ କରିବା, କିଛି ପ୍ରାଣାୟାମ କରିବା ଏବଂ କିଛି ଡାଏଟ୍ ଉପରେ ମୁଁ ଖାଦ୍ୟ ଉପରେ କହିବି। ଯଦି ଏକୁ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ କାନ ସମସ୍ୟାରୁ ସମାଧାନ ହେଇପାରିବ। ଏବେ ଆସନ୍ତୁ ଦେଖିବା କିଛି କାନର ଏକ୍ସରସାଇଜ, ଯେଉଁ ଏକ୍ସରସାଇଜ ଦ୍ୱାରା କାନର ସମସ୍ୟାର ସମାଧାନ ହୁଏ, କାନ ସେଲ୍ ଗୁଡ଼ାକ ଆକ୍ଟିଭେଟ୍ ହୁଏ ଏବଂ ଶୁଣିବା ପ୍ରୋସେସ୍ ଠିକ୍ ହୁଏ, କାନ ପୂଜ ଯେଉଁ ବାହାରୁ ତାକୁ ବି କମିଯିବ ଏବଂ ହୋଲ୍ ମଧ୍ୟ ଠିକ୍ ହେଇଯିବ। ଯଦି କାନରେ କିଛି ହୋଲ୍ ଥାଏ, ତା ବି ମଧ୍ୟ ଠିକ୍ ହେଇଯିବ। ପ୍ରଥମେ ସିଧା ବସିବା, ସୁଖାସନରେ ସିଧା ବସିବା। ସୁଖାସନ ହଉ, ସିଧାସନ ହଉ, ପଦ୍ମାସନ ବସିଲେ କିଛି ସମୟ ବସି ସାରିଲା ପରେ ଦୁଇ ହାତକୁ ଯୋଡ଼ିକି ଏଇଭଳି ଭାବରେ ଘଷିବା। 20-30 ସେକେଣ୍ଡ, 4 ସେକେଣ୍ଡ ଘଷିବା, ଯେପର୍ଯ୍ୟନ୍ତ ହାତ ଗରମ ନ ହୋଇଛି। ଏଇଭଳି ଭାବରେ ଦୁଇ ହାତକୁ ଘଷିବା, ତାପରେ କାନରେ ଲଗେଇବା। ତାପରେ ଛାଡ଼ିବା, ଫେର ଆଉଥରେ ଲଗେଇବା, ଛାଡ଼ିବା, ଫେର ଆଉଥରେ ଏଇଭଳି ଭାବରେ 20-30 ଥର ଏମିତି ଦୁଇ ହାତକୁ ଘଷିବା। ଏଇ ଯେଉଁ ହିଟ୍ ବାହାରୁଛି, ଇଏ ହିଟ୍ ଲଗେଇବା କାନରେ, କିଛି ସମୟ ହୋଲ୍ଡ କରିବା, ତାପରେ ଫେର ଛାଡ଼ିବା। ଶ୍ୱାସ ନେଇକି ଏଇ ଯେଉଁ ଘର୍ଷଣ ଦ୍ୱାରା ଯେଉଁ ହିଟ୍ ବାହାରୁଛି, ଏ ହିଟ୍ ଗୁଡ଼ିକ ଯେତେବେଳେ କାନ ଭିତରକୁ ପ୍ରବେଶ କରୁଛି, କାନ ସେଲ୍ ଗୁଡ଼ିକ ଆକ୍ଟିଭେଟ୍ ହୁଏ। ଯେଉଁ କାନ ସେଲ୍ ବା ଡେଡ୍ ହେଇକି ଅବସ୍ଥାରେ ଅଛନ୍ତି, ସେଇ ସେଲ୍ ଗୁଡ଼ିକ ଆକ୍ଟିଭ ହେଇଯାଆନ୍ତି। ଇଏ ଗଲା ପ୍ରଥମ ଏକ୍ସରସାଇଜ। ତାପରେ ଦ୍ୱିତୀୟ ଏକ୍ସରସାଇଜ ହେଲା ଏଇ ଯେଉଁ କାନର ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟକୁ ଦେଖୁଛନ୍ତି, ଏକୁ ଆମେ କ୍ଲକୱାଇଜ ଏଇଭଳି ଭାବରେ ଦୁଇ କାନକୁ ଏମିତି ଭାବରେ କାନ ତଳେ ଯେଉଁ ଗାତ ଭଳି ଅଛି, ସେଇ ଜାଗାରେ ତାକୁ ଧୀରେ ଧୀରେ ବୁଲେଇବା କ୍ଲକୱାଇଜ, ସ୍ଲୋଲି। ଶ୍ୱାସ ନେବା ଏବଂ ଛାଡ଼ିବା। ଫେର ଆଣ୍ଟି କ୍ଲକୱାଇଜ ଉଲ୍ଟା ବୁଲେଇବା। 10-15 ଥର ଲେଖା ଏକୁ ପ୍ରତ୍ୟେକ ଦିନ କରିବା ଏବଂ ତା ସହିତ ଯଦି ଏଇଭଳି ଭାବରେ ମଧ୍ୟ କରିପାରିବା ଆମେ ଦି ହାତକୁ। କାନର ଯେଉଁ ମସଲ୍ସ ଗୁଡ଼ିକ ଅଛି, ଯେଉଁ ଡେଡ୍ ହେଇଯାଇଛି ମସଲ୍ ଗୁଡ଼ିକ, ସିଏ ବି ମଧ୍ୟ ଆକ୍ଟିଭ ହେଇଛି। ଯଦି ଏକୁ ନିୟମିତ ଅଭ୍ୟାସ କରନ୍ତି, 10ରୁ 15 ଥର, 20 ଥର ପର୍ଯ୍ୟନ୍ତ ଯଦି ଏକୁ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତି, ତାହେଲେ କାନ ମଧ୍ୟ ଧୀରେ ଧୀରେ। ଇଏ ଗଲା ଦ୍ୱିତୀୟ କ୍ରମ। ତୃତୀୟ କ୍ରମକୁ ଯିବା, ତୃତୀୟ କ୍ରମ ଏକ୍ସରସାଇଜକୁ ଯିବା। ଦୁଇ କାନକୁ ବନ୍ଦ କରିବା। ଛାଡ଼ିବା। ଶ୍ୱାସ ଲମ୍ବା ନେବା, ହୋଲ୍ଡ କରି ରଖିବା କାନକୁ। ଛାଡ଼ିବା। ଏକୁ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଗୁଡ଼ିକ ମୁଁ କହିଲି, ଯଦି ତାକୁ 10ରୁ 15 ଥର ପର୍ଯ୍ୟନ୍ତ ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ କାନ ସମସ୍ୟାରୁ ସମାଧାନ ହେଇପାରିବ। ଆସନ୍ତୁ ଏବେ ଚତୁର୍ଥ କ୍ରମକୁ ଯିବା। ଚତୁର୍ଥ କ୍ରମ ଏକ୍ସରସାଇଜ ଦେଖିବା।
କାନରେ କେମିତି ସମାଧାନ ହେଉଛି। ଶ୍ୱାସକୁ ଲମ୍ବା ନେବା, ହୋଲ୍ଡ କରି ରଖିବା କିଛି ସମୟ, ନାକ ଦୁଇଟିକୁ ବନ୍ଦ କରିବା, କାନ ବାଟେ ଶ୍ୱାସକୁ ଧୀରେ ଧୀରେ ଛାଡ଼ିବା। ଏଇଭଳି ଭାବରେ ଥରେ ଡିପ୍ ବ୍ରିଦିଂ ନେବା, ଶ୍ୱାସ ଲମ୍ବା ନେବା ଥରେ। କାନ ବାଟେ ଶ୍ୱାସକୁ ଚେଷ୍ଟା କରିବା ପ୍ରେସର ଦେବା ପାଇଁ କାନ ଉପରେ। ତା ଦ୍ୱାରା କ'ଣ ହୁଏ, କାନର ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ଯେଉଁ ଟିସ୍ୟୁ ଗୁଡ଼ିକ ଅଛି, ସେ ସବୁ ଆକ୍ଟିଭେଟ୍ ହେଇଯାଆନ୍ତି ଅଟୋମେଟିକ୍। ଯେତେବେଳେ ଅକ୍ସିଜେନ୍ ତା ଭିତରେ ଫ୍ଲୋ ହୁଏ, ସେତେବେଳେ ଅଟୋମେଟିକ୍ ସେ ତାର ପାୱାରଫୁଲ୍ ରିଜେନେରେଟ୍ ହେଇଯାଆନ୍ତି, ଯେଉଁଟାକି ତାକୁ ଆଉ ଟିକେ ଆକ୍ଟିଭେଟ୍ ହେଇଗଲେ ଆମକୁ ଶୁଣିବା ପାଇଁ ଠିକ୍ ଶୁଭାଯାଏ। ଏବଂ ତା ସହିତ ସେଲ୍ ଗୁଡ଼ାକ ଆହୁରି ଆକ୍ଟିଭ ହେଇଗଲେ ଆମର ଯେଉଁ କାନର ଯେଉଁ ପଚୁଛି କିମ୍ବା ହୋଲ୍ ଅଛି, ସେ ହୋଲ୍ ଗୁଡ଼ିକ ମଧ୍ୟ ସ୍କୁଇଚ୍ ହେଇକି ପୁରା ମିଶିଯାଆନ୍ତି ଏବଂ କାନ ପଚିବା ମଧ୍ୟ ପାଚିବା, କାନ ଯେଉଁ ପାଚୁଛି ତାର ମଧ୍ୟ ଯେଉଁ ବେଡ୍ ସ୍ମେଲ୍ ହେଉଛି ତା ବି ଠିକ୍ ହେଇଯାଏ। ଆଉ ୟାର ଆଉ ଗୋଟେ ପ୍ରୋସେସ୍ ସହଜ ଉପାୟରେ ଶ୍ୱାସକୁ ଲମ୍ବା ନେବା, ଏକୁ ଧୀରେ ଧୀରେ କରିବା, ଶ୍ୱାସ ପାଟିରେ ଭର୍ତ୍ତି କରିବା। ଯେତେବେଳେ ଆମେ ଏକୁ ଚୋବେଉଛନ୍ତି, ସେତେବେଳେ କ'ଣ ହେଉଛି ନା କାନର ଯେଉଁ ଦୁଇଟି ଯେଉଁ ପାର୍ଟ ଅଛି, ସେ ବେଶୀ ତାରି ଉପରେ ପ୍ରେସର ଦିଆହେଉଛି। ସେ ଏକ୍ସରସାଇଜରେ ସେ ସେଲ୍ ଗୁଡ଼ାକ ଆକ୍ଟିଭେଟ୍। ଆଉ ଥରେ ଦେଖିଦିଅନ୍ତୁ। ଏକୁ ଧୀରେ ଧୀରେ ପ୍ରାକ୍ଟିସ୍ କରିବା, ଜୋର ଜୋର କରିବାନି, ଧୀରେ ଧୀରେ ପ୍ରାକ୍ଟିସ୍ କରିବା। 15-20 ମିନିଟ୍ ପର୍ଯ୍ୟନ୍ତ ଏଇ ସୂକ୍ଷ୍ମ ଆସନ ଗୁଡ଼ିକ ବା ଏଇ ସୂକ୍ଷ୍ମ ଆସନ ଯେ କାନର, ଏକୁ ନିଶ୍ଚିତ ଭାବରେ କରନ୍ତୁ, ସମାଧାନ ଆପଣଙ୍କର ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ କିଛି ପ୍ରାଣାୟାମ କ୍ରମକୁ ଯିବା। ମାକ୍ସିମମ୍ ଇଫେକ୍ଟ ହେଉଛି କପାଲଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା। ଯଦି କାନର ସମସ୍ୟା ଅଛି ଦର୍ଶକ ବନ୍ଧୁ, ତାହେଲେ ଏଇ ଆସନ ଗୁଡ଼ିକ କରନ୍ତୁ, କାନର ଏକ୍ସରସାଇଜ କରନ୍ତୁ, ତା ସହିତ କପାଲଭାତି ପ୍ରାଣାୟାମ 15-15 ମିନିଟ୍ ଲେଖା କରନ୍ତୁ। କପାଲଭାତି 15 ମିନିଟ୍ ଏବଂ ଅନୁଲୋମ ବିଲୋମ 15 ମିନିଟ୍ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କାନ ସମସ୍ୟାରୁ ସମାଧାନ ହେଇପାରିବ। ଆସନ୍ତୁ ଜାଣିବା କେମିତି କପାଲଭାତି ପ୍ରାଣାୟାମ ପ୍ରଥମେ କରିବା। ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଳି କେମିତି ମୋଡ଼ିକି ରଖିବା, ଶ୍ୱାସ ଥରେ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। ଗୋଟେ ସେକେଣ୍ଡରେ ଗୋଟେ ଥର ଧକ୍କା ଦେବା। ଏଇଭଳି ଭାବରେ ଗୋଟେ ମିନିଟ୍ରେ 60 ଥର ଯଦି ଆମେ 15 ମିନିଟ୍ କରୁଛନ୍ତି, ତାହେଲେ ମିନିମମ୍ 900 ଥର ଷ୍ଟ୍ରୋକ୍ ହେଉଛି। ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି ଏଇ ପ୍ରକ୍ରିୟାକୁ ଆମେ କରିବା ଏବଂ କିଛି କାନର ଏକ୍ସରସାଇଜ ଦେଖେଇଲି ତାକୁ କରନ୍ତୁ, କପାଲଭାତି ପ୍ରାଣାୟାମ କରନ୍ତୁ। କାରଣ ସିଷ୍ଟମ ହେଉଛି, ପ୍ରଥମ ସିଷ୍ଟମ ହେଉଛି ଡାଇଜେଷ୍ଟ ସିଷ୍ଟମ। ଯଦି ଠିକ୍ ରହିଲା, ଅଟୋମେଟିକ୍ ସବୁ ସେଲ୍ ଗୁଡ଼ାକ କ୍ରିୟାଶୀଳ ଠିକ୍ ଭାବରେ ହେଇପାରିବ। ଯଦି ହଜମ ପାଚନ ତନ୍ତ୍ର ଠିକ୍ ରହିଲା, ଖାଦ୍ୟ ଯଦି ହଜମ ହେଇ ଗ୍ଲୁକୋଜ ତିଆରି କରିବା ପାଇଁ ଫର୍ମେସନ୍ ହେଲା, ଗ୍ଲୁକୋଜ ଚାରିଆଡ଼େ ବଡ଼ିକୁ ସ୍ପ୍ରେଡ୍ ହୁଏ। ଯଦି ଖାଦ୍ୟ ହଜମ ଠିକ୍ ହେଇପାରୁନି, ଗ୍ଲୁକୋଜ ଫର୍ମେସନ୍ ବଡ଼ିରେ ହେଇପାରୁନି, ତାହେଲେ ଏ ସମସ୍ୟା ଆସେ। ସେଥିପାଇଁ ମୂଳ ଜିନିଷ ହେଉଛି କପାଲଭାତି ପ୍ରାଣାୟାମକୁ 15 ମିନିଟ୍ ଲେଖା ନିହାତି କମ୍ ସେ କମ୍ କରିବା। ମେରୁଦଣ୍ଡକୁ ସିଧା କରି ଯଦି ତଳେ ବସିଛନ୍ତି ଠିକ୍ ଅଛି, ଯଦି ତଳେ ବସି ପାରୁନାହାନ୍ତି ତାହେଲେ ଚେୟାରରେ ବସି କରୁଛନ୍ତି। କିଛି ମଉସା ମାଉସୀ ଅଛନ୍ତି କିମ୍ବା କିଛି ଭାଇ ଭଉଣୀ ଅଛନ୍ତି, କାନର ସମସ୍ୟା ଅଛି, କିଛି ମଉସା ମାଉସୀଙ୍କର ଏଜ୍ ହେଲା ପରେ ଏଗୁଡ଼ା ସବୁ ବଢ଼ି ପ୍ରୋବ୍ଲେମେଟିକ୍ ହୁଏ। ତ ଯଦି ଏଇ ସୂକ୍ଷ୍ମ ଆସନ ଏବଂ କପାଲଭାତି ପ୍ରାଣାୟାମ ଯଦି ବସିକି ତଳେ ବସି ପାରନ୍ତି, ତାହେଲେ ଚେୟାରରେ ବସିକି ମଧ୍ୟ କରନ୍ତୁ, ନିଶ୍ଚିତ ସମାଧାନ ହେଇଯିବ। ଇଏ ହେଲା କପାଲଭାତି ପ୍ରାଣାୟାମ। ତାପରେ ଆଉ ଗୋଟିଏ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ, ଯିଏକି ମାକ୍ସିମମ୍ ସେଲ୍ ଗୁଡ଼ିକୁ ବିଶେଷ ଭାବରେ ଆକ୍ଟିଭେଟ୍ କରାଏ। କାରଣ ଯେତେ ବଡ଼ିକୁ ଅକ୍ସିଜେନ୍ ଯିବ, ଯେଉଁ କଥା କହୁଛନ୍ତି ଆମ ସାଇନ୍ସ କହୁଛି, ଯେତେ ଅକ୍ସିଜେନ୍ ବଡ଼ିକୁ ଯିବ ସେତେ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୁଅନ୍ତି। ଯେତେ ପ୍ରାଣବାୟୁ, ଯିଏକି ଶାସ୍ତ୍ର ଅନୁସାରେ ଶ୍ୱାସ ହେଉଛି ପ୍ରାଣବାୟୁ, ପ୍ରାଣବାୟୁ ଯେତେ ଭିତରକୁ ପ୍ରବେଶ କରିବ ସେତେ ସେ ଆମ ସେଲ୍କୁ ବା ପୁରା ଏଣ୍ଟାୟାର ବଡ଼ିକୁ ଠିକ୍ ରଖିବ।
ଭଗବାନଙ୍କ ଶକ୍ତି, ପ୍ରାଣବାୟୁ ହେଉନି, ଭଗବାନଙ୍କ ଶକ୍ତି ଯେତେବେଳେ ପ୍ରବେଶ କରୁଛି ଆମ ଭିତରେ, ଅଟୋମେଟିକ୍ ସବୁ ସେଲ୍ ଗୁଡ଼ିକ ଠିକ୍ ହେଇଯାଆନ୍ତି। ତ ଆସନ୍ତୁ ଦେଖିବା ଏବେ ଅନୁଲୋମ ବିଲୋମ ପ୍ରାଣାୟାମ କେମିତି କରିବା। ମେରୁଦଣ୍ଡକୁ ସବୁବେଳେ ସିଧା କରି ବସିବା। ସୁଖାସନରେ ବସନ୍ତୁ। ଏଇ ଯେଉଁ ଆସନରେ ବସି, ଏକୁ କୁହାଯାଏ ସିଧାସନ। ବାଁ ଗୋଡ଼ ଉପରେ ଡାହାଣ ଗୋଡ଼ ରଖିଲେ ସିଧାସନ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ପୁରା ଡିପ୍ ବ୍ରିଦିଂ ଶ୍ୱାସ ନେଲେ, ଡାହାଣ ପଟରେ ଛାଡ଼ିବା। ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା। ଏଇଭଳି ଭାବରେ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ କରିବା। ଯେଉଁମାନଙ୍କର କାନରେ ବିଶେଷ ସମସ୍ୟା ଅଛି, ଯେଉଁମାନେ ଡାକ୍ତର କହିଛନ୍ତି ଯେ ଅପରେସନ କରିବାକୁ ପଡ଼ିବ, ସେଇ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, କପାଲ ଭାତି 15 ମିନିଟ୍, ଅନୁଲୋମ ବିଲୋମ 15 ମିନିଟ୍ ଏବଂ ଯେଉଁ କାନର ଏକ୍ସରସାଇଜ ଦେଖେଇଲି, ତାକୁ ଯଦି ଆପଣ ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଯାହା ବି କାନର ସମସ୍ୟା ଥାଉ, ଯେଉଁ କାନ କମ୍ ଶୁଭୁଛି କିମ୍ବା ପୂଜ ବାହାରୁଛି, ବଥା ହେଉଛି କାନ, କାନର ହୋଲ୍ ଅଛି, ଇଏ ସବୁ ସମାଧାନ ହେଇପାରିବ। ଏବେ ଜାଣିବା ଆସନ୍ତୁ, କିଛି ମୁଦ୍ରା ଅଛି, ଯେଉଁ ମୁଦ୍ରାରେ ବସିଲେ କାନର ସମସ୍ୟା ମଧ୍ୟ ଦୂର ହୁଏ ଏବଂ କିଛି ଆକୁପ୍ରେସର ପଏଣ୍ଟ ଅଛି, ତାକୁ ବି ଜାଣିବା। ଇଏ ସବୁର ସମସ୍ୟା ହେଉଛି କାନ ସମସ୍ୟାର ସମାଧାନ। ମୁଦ୍ରା ହେଉଛି ଆକାଶ ମୁଦ୍ରା। ଏଇ ଯେଉଁ ବଡ଼ ଆଙ୍ଗୁଳି ଅଛି, ଯେଉଁ ପାଞ୍ଚ ଆଙ୍ଗୁଳି ଭିତରେ ଯେଉଁ ମଝି ଆଙ୍ଗୁଳି ଏବଂ ବୁଢ଼ା, ଏଇ ଦୁଇଟି ଏମିତି ଆଙ୍ଗୁଳିରେ ଏଇ ଅବସ୍ଥାରେ ରଖିବା। ଏମିତି ଏକୁ ଦବେଇବା, ୟାରି ଉପରେ ଏମିତି ଦବେଇବା। ଏଇ ମୁଦ୍ରାରେ ବସିବା। କିଛି ସମୟ ସ୍ଥିର ହୋଇ ଧ୍ୟାନ ମୁଦ୍ରାରେ କିଛି ସମୟ ଏ ଆକାଶ ମୁଦ୍ରା, ଏ ତତ୍ତ୍ୱକୁ ପ୍ରେସର ଦେଇକି ଏମିତି କିଛି ସମୟ ବସିବା। ୟା ଦ୍ୱାରା କାନ ସମସ୍ୟାର ସମାଧାନ ଘଟେ। ଏଇଭଳି 1 ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ବସିପାରିବା, ଯେଉଁମାନଙ୍କର ବିଶେଷ ଭାବରେ ମେଜର ସମସ୍ୟା ଅଛି କାନରେ। ଇଏ ଗଲା ଆପଣଙ୍କର ମୁଦ୍ରା। ଆକୁପ୍ରେସର ପଏଣ୍ଟ, ଆକୁପ୍ରେସର ଦ୍ୱାରା ମଧ୍ୟ କାନ ସମସ୍ୟା ସମାଧାନ ହେଉଛି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି, ଏଇ ଶେଷ ଆଙ୍ଗୁଳି, ତାର ପାଖ ଆଙ୍ଗୁଳି, ଏଇ ମଝି ପଏଣ୍ଟଟା ହେଉଛି କାନ ପାଇଁ। ଯଦି ଏଇ ପଏଣ୍ଟକୁ ଆମେ ଦବେଇବା, ଇଏ ଖାଲି ପେଟରେ କରିବାକୁ ପଡ଼ିବ। ଏଇ ପଏଣ୍ଟକୁ ଆପଣ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ଯଦି କରୁଛନ୍ତି, ପ୍ରାଣାୟାମ କଲା ପରେ ଯଦି ଏଇ ପଏଣ୍ଟକୁ ଦବାଉଛନ୍ତି, ତାହେଲେ କାନର ଯେଉଁ ସମସ୍ୟା ଅଛି ତା ବି ମଧ୍ୟ ସମାଧାନ ହେଇପାରିବ। ଏ ହାତରେ, ଏ ହାତରେ ମଧ୍ୟ ଏଇ ପଏଣ୍ଟକୁ ନିଶ୍ଚିତ ଭାବରେ ପ୍ରାଣାୟାମ ସହିତ, ଆସନ ସହିତ ଏଇ ପଏଣ୍ଟକୁ ମଧ୍ୟ ଦବାନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାନ ସମସ୍ୟାରୁ ସମାଧାନ ହେଇପାରିବ। ପ୍ରାଣାୟାମ ଆସନ ସହିତ ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ଖାଦ୍ୟ ବଡି ପାଇଁ ବହୁତ ଦରକାର। ସେଲ୍କୁ ଯେମିତି ଆମର ବଞ୍ଚିବା ପାଇଁ କିଛି ଖାଦ୍ୟ ଦରକାର, ସେଲ୍କୁ ମଧ୍ୟ ସେଭଳି ଅକ୍ସିଜେନ୍ ଦରକାର। ସେଥିପାଇଁ ଯଦି ଆମେ ଭଲ ସୁଷମ ଖାଦ୍ୟ ଖାଇବା, ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ଠିକ୍ ରହିବ। ସେଥିପାଇଁ ସକାଳୁ ଆପଣ କାଜୁ, କିସମିସ୍, କାଜୁ ଗୋଟେ, କିସମିସ୍ 2ଟା, ଖଜୁରୀ, ଆଲମଣ୍ଡ ଦୁଇ ତିନୋଟି ଏବଂ ଅଖରୋଟ, ଏକୁ ଚୋବେଇକି ପାଣି ପିଅନ୍ତୁ। ତା ସହିତ ତରଭୁଜ ସଫିସିଏଣ୍ଟ ନିଅନ୍ତୁ, ଯେଉଁଥିପାଇଁ ବିଶେଷ ଲାଭ ଆମ କାନ ଅର୍ଗାନକୁ ଠିକ୍ ରଖିବ। ଏ ଯେଉଁ ଫ୍ରୁଟ୍ସ ଗୁଡ଼ା କହିଲେ, ଏକୁ ଖାଆନ୍ତୁ ଅବଶ୍ୟ, ସେଉ ମଧ୍ୟ ଖାଆନ୍ତୁ ଏବଂ ତା ସହିତ ସାତ୍ତ୍ୱିକ ଆହାର। ଯେତେ ତାମସିକ ଖାଦ୍ୟ ଖାଇବେ, ଯେତେ junk food, fast food item ଖାଇବେ, ସେତେ ବଡି ଏସିଡ଼ିକ୍ କ୍ରିଏଟ୍ ହେବ। ଏସିଡ଼ିକ୍ ବଡି କ୍ରିଏଟ୍ ହେଲେ କାନ ବି ସମସ୍ୟା ବାହାରିବ। ଯେତେ ସାତ୍ତ୍ୱିକ, ଯେତେ ସନ୍ତୁଳା, ସିଝା, ଡାଲମା, କଞ୍ଚା ଖାଦ୍ୟ, ସିଝା ଖାଦ୍ୟ ଖାଇବେ, ତେଲ ବି, ତେଲକୁ କମ୍ କରିବା। ତେଲ ମୁଁ ମନା କରୁନି ଖାଇବା ପାଇଁ, ତେଲ କମ୍ କରିବା। ଘିଅ ନିଅନ୍ତୁ, ଘିଅ ଖାଆନ୍ତୁ, ଭେରି ଇଫେକ୍ଟିଭ ପ୍ରଡକ୍ଟସ୍ ଘିଅ, ତାକୁ ବି ନିଅନ୍ତୁ। ତା ସହିତ ଏବଂ ସନ୍ତୁଳିତ ଆହାର, ସବୁ ଖାଦ୍ୟକୁ ମିଶେଇ ଖାଆନ୍ତୁ। ଖାଲି ଗୋଟିଏ ଖାଦ୍ୟ ସବୁଦିନ ଖାଆନ୍ତୁନି, ବିଭିନ୍ନ ଖାଦ୍ୟକୁ ଚେଞ୍ଜ କରାନ୍ତୁ, କାରଣ ବଡ଼ିର ନ୍ୟୁଟ୍ରିଏଣ୍ଟସ୍ ପାଇଁ ବହୁତ ଖାଦ୍ୟ, ବିଭିନ୍ନ ଖାଦ୍ୟ ଦରକାର। ଆଜି ଯଦି ଖାଉଛନ୍ତି ଚୁଡ଼ା, କାଲି ଖାଉଛନ୍ତି ଉପମା, ତାପରେ ରୁଟି ଖାଆନ୍ତୁ, ମାଣ୍ଡିଆ ଖାଆନ୍ତୁ।
ଏବଂ ଯେଉଁ ପ୍ରିନ୍ସିପାଲ ମିଲ୍ରେ ଆପଣ ସବୁ ଗ୍ରୀନ୍ ଭେଜି ରଖନ୍ତୁ, ଶାଗ ରଖନ୍ତୁ, ଶାଗ ଗୋଟେ କମନ୍ ପ୍ରଡକ୍ଟ ରଖନ୍ତୁ, ସବୁବେଳେ ରଖନ୍ତୁ, ଡାଲି ରଖନ୍ତୁ ଏବଂ ସନ୍ତୁଳା, ଛତୁ ତରକାରୀ ରଖନ୍ତୁ, ପନିର, ସବୁ ଭେରାଇଟିରୁ ବିଭିନ୍ନ ଟାଇପ୍ର ଜିନିଷକୁ, ବିଭିନ୍ନ ଖାଦ୍ୟକୁ ମିଶେଇ ଖାଆନ୍ତୁ। ହେଲେ କ'ଣ ହେବ? ସବୁ ଖାଦ୍ୟରୁ କିଛି ନ୍ୟୁଟ୍ରିଏଣ୍ଟସ୍ ବଡ଼ିକି ଆସିବ, ଯେଉଁଟା ବଡ଼ିକି ଆକ୍ଟିଭେଟ୍ ରହିବ ଏବଂ କାନ ସମସ୍ୟାରେ ମଧ୍ୟ ସମାଧାନ। ଆଲକାଲାଇନ୍ ପାଣି ପିଇବାକୁ ମୁଁ ସବୁବେଳେ କହୁଛି। ଆପଣମାନେ ଗୋଟେ ମାଠିଆ ପାତ୍ରରେ କାକୁଡ଼ି କାଟିକି ପକେଇ ଦିଅନ୍ତୁ, ରାତିରେ ପକେଇ ଦିଅନ୍ତୁ, ପୁଦିନା ପତ୍ର ଦୁଇଟା ପକେଇ ଦିଅନ୍ତୁ, ଧନିଆ ପତ୍ର ପକେଇ ଦିଅନ୍ତୁ, ସକାଳୁ ସେ ପାଣିଟାକୁ ଛାଣିକି ପିଅନ୍ତୁ। ସେ ହେଉଛି ଆଲକାଲାଇନ୍ ପାଣି, ଯେଉଁଟାକି ବଡ଼ିକୁ ଏସିଡ୍ କରିବନି। ବଡ଼ି ଯେତେ ଏସିଡିକ୍ ହେବ, ସବୁ ରୋଗ କ୍ରିଏଟ୍ କରିବ। ସେଥିପାଇଁ ଆଲକାଲାଇନ୍ ଫର୍ମକୁ ଆଣିବା ପାଇଁ ଏ ପାଣି ମଧ୍ୟ ପିଅନ୍ତୁ। ନିଶ୍ଚିତ ଭାବରେ ଏସବୁ ସମାଧାନ ହେଇପାରିବ। ତା ସହିତ ସୋରିଷ ତେଲ କାନ ଟିକେ ଟିକେ ପକାନ୍ତୁ ପ୍ରତ୍ୟେକ ଦିନ, କାରଣ କାନ ଟିକେ ସଫା କରିବା ପାଇଁ, କାନକୁ ସଫା କରି ରଖିବା ପାଇଁ ସୋରିଷ ତେଲ ଟିକେ ସ୍ଲାଇଟ୍ ପକାନ୍ତୁ କାନରେ, ଠୋପେ 2 ଠୋପା ପକାନ୍ତୁ। ଯେଉଁ ତେଲ ଟିକେ ନ୍ୟାଚୁରାଲ ତିଆରି ହେଇଛି, ଯେଉଁମାନେ ପେଡ଼ା ତେଲ ଅଛି, ତାକୁ ପକାନ୍ତୁ। ଦେଖନ୍ତୁ, କାନ ବି ସଫା ରହିବ ଏବଂ ତା ସହିତ କାନ ସେଲ୍ ଗୁଡ଼ାକ ମଧ୍ୟ ଠିକ୍ ରହିବ। ଯଦି ଏତିକି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କାନ ରୋଗର ସମାଧାନ ହେଇପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେମିତି କମେଣ୍ଟ ଦେଉଛନ୍ତି, ଭରି ଭରି କମେଣ୍ଟ ଦିଅନ୍ତୁ ଏବଂ ଯଦି କିଛି ଚାହୁଁଛନ୍ତି ଜାଣିବା ପାଇଁ ଆଉ ରୋଗ ବିଷୟରେ, ସେ ମଧ୍ୟ ଲେଖନ୍ତୁ। କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା, ସମାଧାନ ହେଇଛି ତାଙ୍କର। ତ ଆସନ୍ତୁ କିଛି ଭାଇମାନଙ୍କର କମେଣ୍ଟ ଟିକେ ପଢ଼ିବା। ଦିଲୀପ ଭାଇ, ଯିଏକି ଆପଣଙ୍କ କଥା ଅନୁସାରେ ଏବେ ମୁଁ ପ୍ରକ୍ରିୟା କରୁଛି ଏବଂ ମୁଁ ପୁରା ଠିକ୍ ଅଛି, ସୁରକ୍ଷିତ ଅଛି ଲେଖିଛନ୍ତି। Sir, thank you, many many thanks, ବହୁତ ଧନ୍ୟବାଦ ଭାଇ। ଚିଙ୍କୁନନ୍ଦ ସେ ଲେଖିଛନ୍ତି, ସାର୍, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଆପଣଙ୍କ ପ୍ରକ୍ରିୟାକୁ ଗୋଟେ ମାସ ଫଲୋ କଲା ପରେ ଏବେ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇ, thank you sir. ବହୁତ କଥା ଲେଖିଛନ୍ତି, ସେଥିପାଇଁ ସେ ଭାଇମାନଙ୍କୁ ବହୁତ ପାଇଁ ତାଳି ଦେଉଛି। ଏଇଭଳି ସବୁ ଦର୍ଶକ ବନ୍ଧୁଙ୍କୁ ମୁଁ ନିବେଦନ କରିବି, ମୋ ସହିତ କ୍ଲାସ୍ କରନ୍ତୁ, ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଦିଯୋଗା ସହିତ ମିଶନ୍ତୁ। ଯଦି ଆଉ କିଛି ବିଶେଷ କିଛି ଜାଣିବାର ଅଛି, ତାହେଲେ ଅଫଲାଇନ୍ ଅନଲାଇନ୍ କ୍ଲାସ୍ରେ ମଧ୍ୟ ଯୋଡ଼ି ହୁଅନ୍ତୁ। ଅଫଲାଇନ୍ କ୍ଲାସ୍ ହେଉଛି 7:30ରୁ 8:30, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଭୁବନେଶ୍ୱର ପଟିଆ, ତାର ସାଇଟ୍ରେ ଆମର ଇନଷ୍ଟିଚ୍ୟୁଟ୍ ଅଛି, ସେଠିକି ଆସନ୍ତୁ। ଯଦି ଅନଲାଇନ୍ ଯୋଡ଼ିବାକୁ ଚାହୁଁଛନ୍ତି, 5ରୁ 6, 6ରୁ 7, ଦୁଇଟି ବେଚ୍ ହେଉଛି, ପ୍ରତ୍ୟେକ ଦିନ କ୍ଲାସ୍ ଚାଲୁଛି। ମୋର ନମ୍ବର ରଖନ୍ତୁ, 9437170929। ଏ ନମ୍ବରରେ ମୋତେ ଫୋନ୍ କରନ୍ତୁ, ମେସେଜ ଦିଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ବାଣ୍ଟିବା ଏବଂ ଯାହା ଆଦିଯୋଗର ମିଶନ ହେଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଯୋଗକୁ ପହଞ୍ଚେଇବା ଏବଂ ସୁରକ୍ଷିତ ରଖିବା।